ଆନ୍ଧ୍ରପଲ୍ଲୀ ଗ୍ରାମରେ ମାସେ ହେଲାଣି କରେଣ୍ଟ ନାହିଁ। ବର୍ତ୍ତମାନ 2 ଦିନ ହେବ ଅନ୍ୟ ଟ୍ରାନ୍ସମିଟର ଲଗା ହେଲା, କିନ୍ତୁ କରେଣ୍ଟ ଛାଡ଼ି ନାହାନ୍ତି। ହଷ୍ଟେଲରେ ପ୍ରାୟ 100 ପିଲା ଅନ୍ଧାରରେ ରହୁଛନ୍ତି। ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ମଙ୍ଗଳ ବିଭାଗର ଆବଶ୍ୟକ ବିଦ୍ୟାଳୟ ପିଲା ଅଛନ୍ତି, କିନ୍ତୁ ବିଜୁଳି ପରି ମୌଳିକ ସୁବିଧାରୁ ବଞ୍ଚିତ। ସରକାରଙ୍କ କର୍ମଚାରୀ ଓ ଜନପ୍ରତିନିଧି ଚୁପ୍ ଅଛନ୍ତି କିପରି? ଘଟଣାଟି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ସଦର ଗାଁ। ପ୍ରାୟ ଏକ ମାସ ହେବ ଅନ୍ଧକାରରେ ସମ୍ପୂର୍ଣ୍ଣ ଗ୍ରାମ। ବିଜୁଳି ବିଭାଗ ବିଲ୍ ଦେଉନାହିଁ କି କଲେକ୍ସନ ପାଇଁ ଆସୁନାହାନ୍ତି। ବ୍ଲକ ସଦରକୁମା ପ୍ରାୟ 65 କିଲୋମିଟର ଏ ଗ୍ରାମଠାରୁ, ଏଣୁ କାହାରି ଦୃଷ୍ଟିକୁ ଆସିପାରିଲା ନାହିଁ। ଏହି ହୃଦୟକୁ ବିଦାରକ ଅବସ୍ଥା। ଆଶା କରୁଛି ପ୍ରଶାସନ ଅତିଶୀଘ୍ର ଚେତା ଫେରି ଏ ସମସ୍ୟାର ସମାଧାନ କରାଯିବ।
କ'ଣ ବିଲ୍ ପେପର ତମର ଏଇଠି ଲଗେଇ ନାହାନ୍ତି କି?
ନାଇଁ ଆଜ୍ଞା, ବିଲ୍ ପେପର କୌଣସି ମିଟର ତ ଲଗେଇ ନାହାନ୍ତି। ମିଟର ଲଗେଇଥିଲେ ସିନା ଆମେ ବିଲ୍ ମିଶା ଦେଇଥାନ୍ତୁ କି ସେ ମିଟର ଲଗେଇଥିଲେ ସିନା ସେମାନେ ମିଶା ଆସିକିନା ବିଲ୍ କାଟିଥାନ୍ତେ। ଏଇଠି ତ ଗୋଟେ ଟ୍ରାନ୍ସପୋର୍ଟ ଛଡ଼ା ଆଉ କିଛି ନାହିଁ। ସେତିକି ଦେଇକିରି କରେଣ୍ଟ ଦେଇଛୁ ଦେଇଛୁ ବୋଲି କହୁଛନ୍ତି। ଆଜିକୁ ପ୍ରାୟ ମାସେ ହେଲାଣି। ସେମାନେ ଆମେ କମ୍ପ୍ଲେନ୍ କଲେ ମଧ୍ୟ ସେମାନେ ଆସୁନାହାନ୍ତି କି ଆସିକିରି କିଛି ସମାଧାନ କଥାବାର୍ତ୍ତା ବି ହେଉନାହାନ୍ତି।
ଠିକ୍ ଅଛି। ଏଠି କ'ଣ ହେଇଛି, ମାସେ ହେଲା କରେଣ୍ଟ ନାହିଁ ବୋଲିକିରି କହୁଛ?
ଏଠି ଆଜ୍ଞା ଆଜିକୁ ପ୍ରାୟ ଗୋଟେ ମାସ ତ ଏବଭ ହେବାକୁ ଯାଉଛି, କରେଣ୍ଟ ନାହିଁ। ଆଉ ଯେମିତି ସେମିତି କରିକିନା ଥିଲା ତ ଅପ୍ ଆଣ୍ଡ ଡାଉନ୍ ହେଇକିରି ଏକା। ଆଉ ଆଜିକୁ ପ୍ରାୟ ମାସେ ତ ପ୍ଲସ୍ ପଳେଇଲାଣି, କରେଣ୍ଟ ନାହିଁ। ତ ଆମେ କେମିତି ଚେଷ୍ଟା କଲେ ମଧ୍ୟ ହେଉନାହିଁ। ପ୍ରାୟ ଗୋଟେ ଥର ଆମର ସମିତି ଆଜ୍ଞା ଆହୁରି ସରପଞ୍ଚ ଆମେ କଥା ହେଲାରୁ ଯେମିତି ସେମିତି କରିକିରି କୁହାକୁହି କଲାରୁ ଡିବି ଗୋଟେ ଆଣିକିନା ତ ପକେଇଦେଲେ।
ଆଚ୍ଛା, ଡିବିଟା ପକେଇଲେ ଯେ ନୂଆଟା ନା ପୁରୁଣାଟା ପକେଇଛନ୍ତି?
ନାଇଁ, ଡିବି ମଧ୍ୟ ସେଟା ନୂଆଟା ନାହିଁ, କୋଉଠି ଗୋଟେ ଚାର୍ଜ ପକାଇଥିଲେ ଆଉ ସେଇଟା ଆଣିକିନା ଏକ୍ସଚେଞ୍ଜ କରିକିନା ଯାଇଛନ୍ତି। ତ ଆମର ଦାବି ହେଉଛି ନୂତନ ନୂଆ ଡିବି ଦେଇକିରି ନୂଆରେ ମିଟର ଲଗାଇଦେଲେ ଆମେ ପ୍ରତି ମାସର ପଇସା ବାନ୍ଧିବୁ ଆଉ ପ୍ରତି ମାସର ପଇସା ବିଲ୍ ସହିତ ନିଅନ୍ତୁ ବୋଲିକିରି ଆମର।
ଆଚ୍ଛା, ଏ ଭିତରେ କରେଣ୍ଟ ବାଲା କେବେ ଆସି ତମକୁ ପଇସା ମାଗିଥିଲେ କି?
ହଁ, ସେ ଆସିକିନା ତ କହିଲେ ଆହୁରି ଏବେ ବର୍ତ୍ତମାନ।
ନାଇଁ, ତମର ଟ୍ରାନ୍ସମିଟର ବିଲ୍ ମାନେ ତମର ଘରେ ଯୋଉଟା ବିଲ୍ ତମକୁ ପଇସା ବାନ୍ଧ ବୋଲି କହିଥିଲେ?
ନାଇଁ, ତା ଆଗରେ କେବେ ବି ଆସିନାହାନ୍ତି, କେବେ ବି କରେଣ୍ଟ ବିଲ୍ ବିଷୟରେ କିଛି କହିନାହାନ୍ତି। ଗୋଟେ ଥର କେବଳ ଆସିଲେ, ସାଇନ୍ ବୋର୍ଡ ଗୋଟେ ଲଗାଇଦେଲେ, ସେ ବ୍ୟାନର ଗୋଟେ ଲଗାଇଦେଲେ, ତାପରେ ପଳେଇଲେ।
ଆଉ ଏବେ କ'ଣ କହୁଛନ୍ତି?
ଏବେ ଆସିକିନା କହୁଛନ୍ତି ପଇସା ଆଗରେ ଦିଅ କ'ଣ ବୋଲିକିରି କହୁଛନ୍ତି। ତେଣୁ ଆମର ରିକ୍ୱେଷ୍ଟ କ'ଣ ରହିଲା, ନୂଆ ଡିବି ନୂଆରେ ଡିବି ଗୋଟେ ଲଗାଇଦେଲେ ଆଉ ପ୍ରତି ପରିବାରରେ ଯେତିକି ପରିବାର ଅଛନ୍ତି ସେ ସମସ୍ତ ପରିବାରରେ ଗୋଟେ ଗୋଟେ ନୂଆଟା ମିଟର ପକାଇଲେ ଆମେ ପଇସା ବାନ୍ଧବା ବୋଲିକିରି କହୁଛୁ।
ଠିକ୍ ଅଛି। ତମର ଗାଁରେ ସ୍କୁଲ ବି ଅଛି ପରା?
ସ୍କୁଲ ଅଛି, ଆଜିକୁ ପ୍ରାୟ ସ୍କୁଲ ଖୋଲିକିରି 4-5ଟା ଦିନ ହେଇଗଲା, ସେମାନେ ଅନ୍ଧକାରରେ ଗତି କରୁଛନ୍ତି।
ମୁଇଁ ଶୁଣୁଥିଲି ପିଲା 100ଟା ଖଣ୍ଡ ଅଛନ୍ତି, ଅନ୍ଧାରରେ ଅଛନ୍ତି ବୋଲିକିରି।
ସବୁ ଅନ୍ଧାରରେ ଅଛନ୍ତି। ସେ ନଟା ଫଟା ସେ ଭିତରେ ଯୋଉ ପଡ଼ିଛି, ଏବେ ନା ହଷ୍ଟେଲରେ ପିଲାମାନେ ରହିପାରୁଛନ୍ତି ନା କ'ଣ କରୁଛନ୍ତି। ବାହାର ପିଲାମାନଙ୍କୁ ମାଷ୍ଟର ଆକ୍ସେପ୍ଟ କରୁନାହାନ୍ତି, କାହିଁକି ନା କରେଣ୍ଟ ନାହିଁ, ଲାଇଟ୍ ନାହିଁ, ଏ ସମସ୍ତ ପରିସ୍ଥିତି ଆମ ଏମିତି ଅଛି ହଷ୍ଟେଲରେ ବୋଲିକିରି ବାହାରର ପିଲାମାନଙ୍କୁ ରଖିନାହାନ୍ତି। ଗାଁର ପିଲାମାନେ ଏକା ଟିକେ ଯାଇକିନା କେତେଟା ମାଷ୍ଟର ସହିତ ସେମିତି ରହୁଛନ୍ତି, ଏମିତି ଅସୁବିଧା ଅଛି।
ଆଚ୍ଛା, ହେଲେ ତମେ କହୁଛ ଟ୍ରାନ୍ସମିଟର ନୂଆଟା ଲଗେଇଲେ ଆମେ 40 ପରିବାର ଲୋକ 1000 ଲେଖା କଲେକ୍ସନ କରିଦେବେ ବୋଲି କହୁଛ।
ଏବେ ବର୍ତ୍ତମାନ ନୂତନ ଟ୍ରାନ୍ସମିଟର ଆମକୁ ଲଗାଇ ଦିଆଯାଉ। ଆଉ ନୂତନ ଟ୍ରାନ୍ସମିଟର ଲଗାଇଲା ପରେ ସେମାନେ ଯେଉଁ ଡିମାଣ୍ଡ ଆମକୁ କରୁଛନ୍ତି 1000 ଟଙ୍କା ଲେଖା, ଆମେ 40 ପରିବାର 1000 ଟଙ୍କା ଲେଖା କଲେକ୍ସନ କରିକିରି ଯେଉଁଦିନ ଟ୍ରାନ୍ସମିଟର ଲଗାଇଦେବେ ସେଇଦିନ ଆମେ ଦେଇଦେବୁ।
ତମେ କହିବା କଥା ପୁରୁଣାଟା ଲଗେଇଛନ୍ତି, କାଲିକୁ ପଡ଼ିଯିବ, କାଲିକୁ ବି ଆମକୁ ଆଉ ଥରେ ପଇସା କଲେକ୍ସନ କରିବା ପାଇଁ ମାନେ ବାନ୍ଧିବା ପାଇଁ କହିବେ। ନୂଆଟା ଲଗାଇଲେ ଆମେ ଏକାଥର ପଇସା ଦେବୁ ବୋଲି ତମେ ଭାବୁଛ।
ସେଇଟା ଏକା ଏବେ ଯେଉଁ ପୁରୁଣାଟା ଲଗାଇ ଦେଇଛନ୍ତି ଆଉ ସେଟା କେତେ ଦିନ ରହିବ କ'ଣ ଗ୍ୟାରେଣ୍ଟି ଅଛି କି? ତ ତେଣୁକରି ପୁରୁଣାଟା ମାନେ ନୂଆଟା ଲଗେଇଦେଲେ ସିନା ଆମର ମଧ୍ୟ ଗୋଟେ ବିଲିଭ୍ ହେବ, ଗୋଟେ ବିଶ୍ୱାସ ହେବ। ତେଣୁ କରିକିନା ଏବେ ନୂଆଟା ଟ୍ରାନ୍ସମିଟର ମିଟର ଲଗାଇ ଦିଅନ୍ତୁ, ତାପରେ ତା କରେଣ୍ଟ ମାନେ ଯେଉଁ ପଇସା ଡିମାଣ୍ଡ ଅଛି ସେ ଆମେ ପଇସା କଲେକ୍ସନ କରିକିନା ଦେଇଦେବୁ।
ଓକେ।
ମତେ କର ଆଜ୍ଞା।
ଏଠି ଆଶା କି ତୁଇ?
ହଁ ଆଜ୍ଞା।
ହଁ, ଅଣ୍ଡ୍ରାପାଲିରେ ଆଶା?
ଅଣ୍ଡ୍ରାପାଲିରେ ଆଶା ଆଜ୍ଞା।
କେତେ ଦିନ ହେଲା ତମର ଗାଁ କରେଣ୍ଟ ନାହିଁ?
ଆମର ଗାଁ ହେଲାନି ଆଜ୍ଞା, ମାସକୁ ଉପରେ ହେଲାନି।
ମାସକୁ ଉପରେ ହେଲାଣି?
ହଁ।
ଆଜ୍ଞା, ମାନେ କେବେ ଡାବୁ ଡୁବା ମାଙ୍ଗବାର ଆସିଲେ କି ନାଇଁ?
ନାଇଁ ଆଜ୍ଞା, ଡାବୁ ଡୁବା ମାଙ୍ଗବାର ଆଇଲେ ଦେଇତୁ କାଇକି ସିନା ଟଙ୍କା 2 ଟଙ୍କା କରି ମିଶା ଦେଇତୁ କାଇକି।
ମାତ୍ର ମାଗ ତାକା ନାଇଁ?
ମାଗ ତ ନାଇଁ।
ମାତ୍ର କରେଣ୍ଟ କାଟିଦେଲାଇନି?
ଏଇ କରେଣ୍ଟ କାଟିଦେଲାନି କହିଲେ ସରି ଆସି ଜଡ଼ ତ ନାଇଁ, ଆସି ଦେଖା ତ ନାଇଁ।
ହଁ, ହେଲେ ବଡ଼ ଅସୁବିଧାରେ ରହିଛ ତ?
ସୁବିଧା ତ ଆଜ୍ଞା, ବେଶୀ ଅନ୍ଧାରେ ରହିଲୁନି। 2 ଦିନ ପରା କରେଣ୍ଟ ଉଦଲ ଟାନେ ରହିଲା ଲୋକ ତ ଅନ୍ଧାର ଟାନେ ରହିଲୁନି ଯେ କିଛି ଭଲ ଲାଗେ ନାହିଁ।
କରେଣ୍ଟ ବିଲ୍ ମିଶା ତମର ଲୋକ ଦେବତ ନାହିଁ କି କରେଣ୍ଟ ବାନ୍ଧବା ପାଇଁ ମିଶା ତମକୁ କହତ ନାହିଁ ନାଇଁ?
କହତ ନାହିଁ।
ହଉ, ଠିକ ଅଛି। ହଁ, ତୋର ନାଁ କାଇଁ ନା ମା?
ମୋର ନାଁ ପଦ୍ମା ଅନ୍ତାଲ।
ଏ ଗାଁର ଅଙ୍ଗନବାଡ଼ି କି ଅଣ୍ଡ୍ରାପାଲିର?
ହଁ ଆଜ୍ଞା।
ଆଚ୍ଛା, ତମର ଗାଁ କେତେ ଦିନ ହେଲା କରେଣ୍ଟ ନାହିଁ?
ମାସେ ଉପରେ ହେଇଗଲାନି ଆଜ୍ଞା। କାକେ କହିଲେ କିଏ ବୁଝତ ନା, ଆମର ଗାଁ କରେଣ୍ଟ ସେ ମିଲେ ନାହିଁ।
ମିଲେ ନାହିଁ।
ଆରେ କିଏ ଡାବୁ ପଇସା ମାଗଲେ ସିନା ଆମେ ଦେବୁ କି ନ ଦେବୁ, ସେଟା ଡାବୁ ବାନ୍ଧତ ନାହିଁ ବୋଲି ଟୋଟାଲ ଆମକେ କରେଣ୍ଟ ଦେବତ ନାହିଁ।
ତମର ଘରେ ସେ କରେଣ୍ଟ ବିଲ୍ ମାନେ କାଟି ଓଲାଇଲେନି କି ନାଇଁ?
ନାଇଁ ଆଜ୍ଞା।
କରତ ନାହିଁ ନାଇଁ? ହଉ, ଠିକ ଅଛି। ହେଲେ କରେଣ୍ଟ ନାହିଁ, ବଡ଼ ଅସୁବିଧାରେ ଅଛସ୍ ନାଇଁ?
ହଁ, ବେଶୀ ଅସୁବିଧାରେ ଅଛି।
ତମର ପିଲା ଟିକେ ଡାକଲେ କେନ୍ତାର କଲାସନି ଅନ୍ଧାର ଲଗେ?
ସେମିତି ସେ ଅଦରା ପଟଇ ବୁଲଲାଇନି କେ ଆଜ୍ଞା, କାଇଟାର କରବୁ।
ହଉ, ଠିକ ଅଛି। ଟିକେ ୱାର୍ଡ ମେମ୍ବର କି ବାବୁ ତୁଇ?
ମୁଁ ୱାର୍ଡ ମେମ୍ବର।
ତୋର ନାଁ କାଇଁ ନାଁ?
ମୋର ନାଁ ପଦଲା ମନ୍ତାଲ।
ହଁ, ଏଠି କେତେ ଦିନ ହେଲା କରେଣ୍ଟ ନାହିଁ?
ଏଇଠି ମାସେ ହେଲାନି କରେଣ୍ଟ ନାହିଁ।
କା କହିଲାସ୍ କି ନାହିଁ?
କେତେ ଲୋକ କହିଲୁନି କରେଣ୍ଟ ନାହିଁ ଆଜ୍ଞା, ଏଇଠି କରେଣ୍ଟ ଦିଅ ବୋଲି କହିଲେ ସେମାନକେ ତୁମର ଗାଁରେ ତ ନାଁ ନାହିଁ।
ତମକୁ ଦେବୁ ନାହିଁ ବୋଲି କହୁଛନ୍ତି?
ଦେବୁ ନାହିଁ।
କି କରେଣ୍ଟ ବିଲ୍
ବି ନାହିଁ, ବ୍ଲକ ବିଲ୍ ନାହିଁ କି ପଞ୍ଚାୟତ ବି ନାହିଁ, ଇଏ ସବୁ ଗାଁରେ ଅଛି ବୋଇଲାକେ ମୁଁ କହିଲି ଏଇଟା ପଞ୍ଚାୟତ ଗାଁ କେମିତି ନାଁ ନାହିଁ ବୋଲି ମୁଁ କହିଥିଲି ଆଜ୍ଞା।
ଓହୋ, ଠିକ ଅଛି। ହଁ, ତୋର ନାଁ କାଇଟା ବାବୁ?
ମୋର ନାଁ ହେଲାନି ମୋହନ ଅନ୍ତାଲ, ଅଣ୍ଡ୍ରାପାଲି 1 ନମ୍ବର ୱାର୍ଡ ମେମ୍ବର।
ହଁ, ତ ତମର ଗାଁ କେତେ ଦିନ ହେଲାନି କରେଣ୍ଟ ନାହିଁ?
କରେଣ୍ଟ ଆଜିକି ମାସେ ହେଇଗଲା, ମାସେ ହେଇଗଲା। ସେ ନୂଆ ଡିବି ଗୋଟେ ରିପେୟାର କରି ଆଣି ବସାଇଲା ତ ଏବେ ଯାକ କରେଣ୍ଟ ଦେଉତ ନାହିଁ ତାରି।
ହେଲେ ଗାଁର ଲୋକ କହିଥିଲେ ନୂଆ ଡିବି ବସାଇଲେ ଏକା ବଲ୍ ରହିସି, ପୁରୁଣାଟା ତ ଆର୍ ଖରାପ ହେଇଗଲେ ଆର୍ ଡବ ଭାଙ୍ଗବାଇ ବୋଲାଇନି, ସତ କଥା କି?
ସେଟା ସତ ଏକା, କାହିଁକି ରିପେୟାର କରି ଆଣି ବସାଇଲା ତ ଡାଇରେକ୍ଟ ନୂଆ ଟ୍ରାନ୍ସମିଟର ବସିଲେ ଦେଉ ବୋଲା ପରେ ଗାଁ ବାଲା କହିଲାନି।
ହେଲେ ଏବେ ଯାଏ କରେଣ୍ଟ ନାହିଁ, ଅନ୍ଧାର ଲଗା ଅଛି ନାଇଁ?
ହଁ।
ହଉ, ଠିକ।
ମୁଁ ଅଣ୍ଡ୍ରାପାଲି ପଞ୍ଚାୟତର ସରପଞ୍ଚ ପରିମା ଶିଶା। ଦୀର୍ଘ ଦିନ ଧରି କରେଣ୍ଟ ନାହିଁ ଅଣ୍ଡ୍ରାପାଲିରେ। ସ୍କୁଲ କଲେଜ 4-5 ଦିନ ହେଲାନି କରେଣ୍ଟ ନାହିଁ। ଗାଁ ଲୋକ ବି ଅସୁବିଧା ହେଉଛନ୍ତି, ସ୍କୁଲରେ ବି ଅସୁବିଧା ହେଉଛନ୍ତି। ମୁଁ କହିଲେ ବି ସାର୍ ବୁଝିନାହାନ୍ତି। ଦୟାକରି ଶୀଘ୍ର ଟିକେ କରେଣ୍ଟର ବ୍ୟବସ୍ଥା କରନ୍ତୁ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।